ନେଲନି କି ପଣସ ଗଛଟା? କେହି ଲଗେଇବ କି ତାକୁ? ସଡ଼କ କଡ଼ର ନା? କିସ କରିବା ଗଛଟା? ହଁ, ଏଇ ଗଛଟା ନା? ଇଏ ତମ ଉଞ୍ଚା ହେଇଗଲା ଗଛଟା, ଏଇ ଗଛଟା ବଞ୍ଚିବ ନା? ବଞ୍ଚିଯିବ। ଏ ଲଗେଇବ କି ଏଟାକୁ? ନଈ କଡ଼ର।
ଗଛ ଆଜି ଗୋଟେ ଲଗାଅ ସମସ୍ତେ।
ହୁଁ। ଏଟା ଆଉ ଟିକେ ଭଲସେ ଗାତ କଲନି, ଗଡ଼ି ପଡ଼ିବ। ଗୋଟେ ପବନ ଦବ, ଗଡ଼ିଯିବ। ସେ ରଖିଦଉନ ଟିକେ ଭଲସେ ଗାତ କରିଦିଅ। ଆଉ କିସ କରିବ? ଖତ ଦେଇକି ଲଗେଇବ ନା? ଖୁଡ଼ି ଦେଖୁଛ ନା କେମିତି ବୃକ୍ଷରୋପଣ କରୁଛନ୍ତି? ହଁ, ଯେଦିନ ଗୋଟେ ଇଏ ଆମ୍ବ ଗଛଟା ଜେଡ଼େ ବଡ଼ ହେଇଛି, ଆଉ 6 ମାସ ପରେ ଆମ୍ବ ଧରିବ ଜଣା ହଉଛି। ନା, ଆମରି ସେ ଟ୍ୟୁବୱେଲ ପାଖରୁ ଉପୁଡ଼ି ଆଣିଲେ।
ଲଗେଇବା ପାଇଁ ତ ସବୁ ଗାତ କରିଛନ୍ତି।
ଆଗରୁ ଲଗେଇ ଦେଇଥିନି ଅଷାଢ଼ ମାସରୁ।
ଏଗୁଡ଼ା ରଖିବେ ନା, ଛେଳି ଖାଇଦେବେ।
କଡ଼େ କଡ଼େ ପଳା।
ଆକୁ ଯଦି ଘେରେଇକି ରଖିବ, ହଁ, ଘେରେଇକି ଯଦି ରଖିବ ତ ରହିବ, ନହେଲେ ଛେଳି ଖାଇଦେବେ। ଆକୁ ଘେରେଇ ଦିଅ, ମାନେ ଚାରିକଡ଼ିଆ ବାଡ଼ ଘେରେଇ ଦିଅ। ବାଡ଼ଟା ଛାଡ଼ିକି ଟିକେ ବାଡ଼ ଘେରେଇ ଦିଅ, ଘେରେଇ ଦେଲେ ରହିଯିବ। ହଁ, ଭିଡ଼ିକି ଘେରେଇଲା ମାନେ ଇଏ ଚଢ଼ିକି ଖାଇଦେବେ। ହଁ, ଖାଇଦେବେ ଛେଳି। ତାକୁ ଘେରେଇ ଦେଲେ ଯଦି ରହିବ, ଛାଡ଼ିକି ଟିକେ ବାଡ଼ଟା ଘେରେଇ ଦବ।
ଥଣ୍ଡା ବି ଦୌଡୁଛୁ ଚାରି ପାଞ୍ଚଟା କଦଳୀ ଖାଇଲେ ନା ଆଉ ଠିଆ କରିଥାଉ। ହଁ, ଚଟକୁଣି ପକେଇବୁ ତ ଠିଆ ହେଇଥାଉ, ଠିଆ ବେପାର କରି ଠିଆ ହବ ସେ ତାର। ହଁ, ନାଇଁ, ତୁମେ କହୁଛ ପିଟି ଦେବି ଛୁଆ ମତେ ଦରକାର ନା, କିଛି କହୁନା ତୁ। ହଁ।